ଖରାଦିନେ ଯଦି ଆପଣଙ୍କର ପାଳ ଛତୁ ବେଡ଼୍ରେ ଏମିତି ବହୁତ ଅଧିକ ପିନହେଡ୍ ଆସୁଛି ଏବଂ ବେଡ଼୍ର ଚାରିଆଡ଼େ ଆପଣ ଦେଖୁଛନ୍ତି ପିନହେଡ୍, ତାହେଲେ ତାର ଯଦି ସଠିକ୍ ସମୟରେ ଆପଣ କେୟାର ନେବେ, ତାହେଲେ ସେଗୁଡ଼ିକ ଛତୁରେ ପରିଣତ ହୋଇପାରିବେ। ତେଣୁ ଏଇଠି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମାଇସେଲିୟମ୍ ବି ଅଛି, କିନ୍ତୁ ପିନହେଡ୍ ଆସିଯାଇଛି ଏବଂ ବହୁତ ଅଧିକା ପିନହେଡ୍ ଆସିଯାଇଛି। ତେଣୁ ଏମିତି ସିଚୁଏସନ୍ରେ ସବୁବେଳେ ଆପଣ ବେଡ଼୍ର ଆଉ ଫାର୍ମର କେୟାର ସଠିକ୍ ଉପାୟରେ ନେବେ, ଯେମିତି ହ୍ୟୁମିଡ଼ିଟି ଆପଣଙ୍କର ଫାର୍ମର ଅଧିକା ନ ହୁଏ ଏବଂ ଟେମ୍ପରେଚର୍ ମଧ୍ୟ ଆପଣଙ୍କର ଫାର୍ମର ଯେମିତି ଅଧିକା ନ ହୁଏ। ତେଣୁ ଅଧିକା ପିନ୍ ହେଡ଼୍ ଆସିଲା ପରେ ଯଦି ସଠିକ୍ ହ୍ୟୁମିଡ଼ିଟି ମେଣ୍ଟେନ୍ ନ ହୁଏ, ତାହେଲେ ଆମ ପିନ୍ ହେଡ଼୍ ଗୁଡ଼ିକ ପଚିବାର ସମ୍ଭାବନା ଅଛି। ଏବଂ ଯଦି ଆପଣଙ୍କର ବେଡ଼୍ କିମ୍ବା ଆପଣଙ୍କର ଫାର୍ମରେ ଅଧିକା ତାପମାତ୍ରା ହେଇଯାଉଛି, ତାହେଲେ ପିନ୍ ହେଡ଼୍ ଗୁଡ଼ିକ ଶୁଖିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସବୁବେଳେ ତାପମାତ୍ରା ବା ହ୍ୟୁମିଡ଼ିଟି ମିଟର ଯେଉଁଟା ଅଛି, ସେଇଟାକୁ ଆପଣ ଲକ୍ଷ୍ୟ କରିକି ମେଣ୍ଟେନ୍ କରିବେ ଆପଣଙ୍କର ଫାର୍ମର ହ୍ୟୁମିଡ଼ିଟି ଆଉ ଆପଣଙ୍କର ତାପମାତ୍ରା। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆମର କିଛି ଚାଷୀ ଭାଇ ବେଡ଼୍ଟିକୁ ଦିନ ସାରା ଏମିତି ଖୋଲା ରଖିଦିଅନ୍ତି, ଯାହାଫଳରେ ଯଦି ପିନ୍ ହେଡ଼୍ରେ ଅଧିକା ପବନ ବାଜିଯାଉଛି, ଅଧିକା ହାୱା ଯଦି ବାଜିଯାଉଛି, ତାହେଲେ ମଧ୍ୟ ଆମର ପିନ୍ ହେଡ଼୍ଟି ଖରାପ ହେଇପାରେ। ତେଣୁ ଯେତିକି ଆମେ ବେଡ଼୍ଟିକୁ ଶୁଖିବା କଥା, ସେତିକି ଆମକୁ ଶୁଖିବାକୁ ପଡ଼ିବ। ତେଣୁ ସେତିକି ସମୟ ପର୍ଯ୍ୟନ୍ତ ଆପଣ ବେଡ଼୍ଟି ଖୋଲା ରଖିବେ। ମାତ୍ର ଆପଣ ଅଧଘଣ୍ଟାରୁ 45 ମିନିଟ୍ ଖରାଦିନେ ସକାଳେ ଏବଂ ସନ୍ଧ୍ୟାବେଳେ ବେଡ଼୍ଟି ଓପନ୍ କଲେ, ସେତିକି ସମୟ ଏୟାରିଂ ଦେଲେ ବହୁତ ଅଧିକା। ତେଣୁ ଯଦି ଅଧିକା ସମୟ ଭୁଲରେ ଆପଣ ଏୟାରିଂ କରିଦେଉଛନ୍ତି, ତାହେଲେ ମଧ୍ୟ ପିନ୍ ହେଡ଼୍ ଶୁଖିବାର ଚାନ୍ସ ଅଛି। ଆଉ ହ୍ୟୁମିଡ଼ିଟି ଯଦି ଆପଣଙ୍କର ବେଡ଼୍ରେ ବଢ଼ିଯାଉଛି, ତାହେଲେ ଏ ପିନ୍ ହେଡ଼୍ ଗୁଡ଼ିକ ପଚିବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଖରାଦିନେ ହ୍ୟୁମିଡ଼ିଟି ବଢ଼ିବାର ସମ୍ଭାବନା ଅଧିକା ଥାଏ, ତାପମାତ୍ରା ବଢ଼ିବାର ସମ୍ଭାବନା ଅଧିକା ଥାଏ। ତେଣୁ ଇଏ ସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣ ପାଳ ଛତୁ ଚାଷ କରୁଛନ୍ତି, ତାହେଲେ ପିନ୍ ହେଡ଼୍ ଯଦି ବଞ୍ଚିବା ପାଇଁ ଚାହୁଁଛନ୍ତି ସବୁ ପିନ୍ ହେଡ଼୍କୁ, ତାହେଲେ ଏସବୁ ଉପାୟ ଆପଣ ଅବଲମ୍ବନ କରିବେ। ଏବଂ ଦେଖିବେ, ଫାର୍ମରେ କୌଣସି ଜାଗାରେ ଯଦି ଖରା ଡାଇରେକ୍ଟ ସାଇଡ଼୍ରେ ଥିବା ବେଡ଼୍ ଗୁଡ଼ିକରେ ଅଧିକା ଖରା ମଧ୍ୟ ପଡ଼ିଯାଏ, ସେଇଠିକି ଦେଖିବେ ଅଧିକା ଆପଣ ଆଳୁ ପଟି ଯେଉଁଟା ଥାଏ, ସେଇଟାକୁ ସାଇଡ଼୍ରେ ଆପଣ ଅଧିକା ଲଗେଇ ପାରିବେ। ସେଥିରେ ମଧ୍ୟ ଆପଣ ପାଣି ସ୍ପ୍ରେ କରିପାରିବେ, ଯାହାଫଳରେ ଅଧିକା ଇଫେକ୍ଟ ପଡ଼ିବ ନାହିଁ ସାଇଡ଼୍ରେ ଥିବା ବେଡ଼୍ମାନଙ୍କୁ। ତେଣୁ ଏସବୁ ପ୍ରିକସନ୍ ଯଦି ଆପଣ ନେଉଛନ୍ତି ଖରାଦିନେ, ତାହେଲେ ଆପଣ ବଞ୍ଚେଇ ପାରିବେ ସବୁ ପିନ୍ ହେଡ଼୍କୁ, ଯେଉଁଟା ଉପରେ ଆସିଥାଏ, ସାଇଡ଼୍ରେ ଆସିଥାଏ ଏବଂ ଅଧିକା ମାତ୍ରାରେ ଆସିଥାଏ। ଆଉ ଗୋଟେ କୋଶ୍ଚିନ୍ ସବୁ ଚାଷୀ ଭାଇଙ୍କର ସବୁବେଳେ ଥାଏ, ଯଦି ଏ ପିନ୍ ହେଡ଼୍ ସହିତ ମାଇସେଲିୟମ୍ ଥାଏ, ତାହେଲେ କ'ଣ କରିବେ? ତେଣୁ ଏଇଠି ଆମେ କହି ରଖୁଛୁ, ଆପଣଙ୍କର ପ୍ରୋସେସ୍ ଯେଉଁଟା ଥିଲା, ସେ ପ୍ରୋସେସ୍ ଆପଣ ନିଶ୍ଚୟ ଫଲୋ କରିବେ, ଯେମିତି ଆମେ 8-9 ଦିନରେ ବେଡ଼୍ଟିକୁ ଶୁଖାଉ। ତେଣୁ ଯଦି ପିନ୍ ହେଡ଼୍ ଆସିଯାଇଛି, ତାହେଲେ ମଧ୍ୟ ଆପଣ ବେଡ଼୍କୁ ସକାଳେ ଏବଂ ସନ୍ଧ୍ୟାବେଳେ ଖୋଲିକି ଏୟାରିଂ କରିବେ ଏବଂ ତା ସହିତ ମାଇସେଲିୟମ୍ ବି ଆମର ଶୁଖିବ। ତେଣୁ ଯେଉଁ ପିନ୍ ହେଡ଼୍ ଆମର ଆସିଯାଇଛି, ସେଇଟା ବଡ଼ ହେଇଯିବ, ମାଇସେଲିୟମ୍ ମଧ୍ୟ ତା ଭିତରେ ଶୁଖିଯିବ ଏବଂ ଆପଣ ହ୍ୟାଣ୍ଡ ସ୍ପ୍ରେ ମାଧ୍ୟମରେ ପାଣି ଦେଇପାରିବେ ପିନ୍ ହେଡ଼୍କୁ ବଞ୍ଚେଇକି। ପିନ୍ ହେଡ଼୍ ଯେମିତି ପାଣି ପଡ଼ିବ ନାହିଁ, ଡାଇରେକ୍ଟ ଆପଣ ପିନ୍ ହେଡ଼୍କୁ ପାଣି ଦେବେ ନାହିଁ। ଯେଉଁ ଜାଗା ଆମର ଖରାରେ ଶୁଖି ଯାଇଥାଏ, ଯେଉଁ ଆମର ଏରିଆ ମାଇସେଲିୟମ୍ ଶୁଖି ଯାଇଥାଏ ବା ବେଡ଼୍ ଶୁଖି ଯାଇଥାଏ, ସେଇଠି ଆମେ କ'ଣ କରିବା? ହ୍ୟାଣ୍ଡ ସ୍ପ୍ରେ ମାଧ୍ୟମରେ ତାକୁ ସ୍ପ୍ରେ କରିବା। କିନ୍ତୁ ଦେଖିବା ଯେମିତି ପିନ୍ ହେଡ଼୍ ଉପରେ ଅଧିକା ପାଣି ନ ପଡ଼େ। ଆଉ ଯଦି ଆପଣ ଭାବୁଛନ୍ତି ପିନ୍ ହେଡ଼୍ ବହୁତ ଅଧିକା ଆସିଯାଇଛି, ତାହେଲେ ମଧ୍ୟ ଆପଣ ବେଡ଼୍ରେ ଥିବା ପଲିଥିନ୍ ଉପରେ ପାଣି ଦେଇକି ଆପଣ ବେଡ଼୍କୁ ଓଦା କରିପାରିବେ ଇନଡାଇରେକ୍ଟଲି। ତେଣୁ ଇଏ ସବୁ ପ୍ରୋସେସ୍ ଯେଉଁଟା ଆପଣ ସବୁବେଳେ ଭିଡ଼ିଓ ଦେଖୁଥିବେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ, ସବୁ ପ୍ରୋସେସ୍ ସଠିକ୍ ଭାବରେ ଆପଣ ଅବଲମ୍ବନ କଲେ ଆପଣଙ୍କର କୌଣସି ପ୍ରକାରର ପ୍ରୋବ୍ଲେମ୍ ହେବ ନାହିଁ। ଯଦି କୌଣସି କୋଶ୍ଚିନ୍ ଥାଏ, ମତାମତ ଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।